ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କ ମାଧ୍ୟମରେ ଦାବି କରିଛୁ। ଏଥି ପୂର୍ବରୁ ମାଲକାନଗିରି ଏବଂ ନବରଙ୍ଗପୁର, ରାୟଗଡ଼ା ଏବଂ ଜୟପୁର, କୋରାପୁଟ ଜିଲ୍ଲାର ଜୟପୁରଠାରେ ଆମେ ବହୁ ସଂଖ୍ୟାରେ ଯାଦବ, ପ୍ରତି ସଭାରେ ଆମର 10ରୁ 20 ହଜାର ଯାଦବ ସମାଗମ ହେଇକରି ଆମର ସାତଟା ଦାବି ଉପସ୍ଥାପନ କରିଛୁ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ମଧ୍ୟ। ବର୍ତ୍ତମାନ ଆମର ସାତଟା ଦାବି ମଧ୍ୟରେ ଏକ ନମ୍ବର ଦାବି ହେଲା ଆମକୁ ଗିରିଜନ ମାନ୍ୟତା ଦିଆଯାଉ ଏବଂ ଯେଉଁ ଗୋଚର ଜମି ଯାକ ଆମର ଯାଦବମାନଙ୍କୁ ଦିଆଯାଉ ଏବଂ ଦୀର୍ଘ ଦିନ ଯେଉଁ ଜଙ୍ଗଲରେ ବସବାସ କରୁଛନ୍ତି, ଯେଉଁ ଜଙ୍ଗଲ ଜମି ପଟ୍ଟା ମଧ୍ୟ ଆମର ଯାଦବମାନଙ୍କୁ ଦିଆଯାଉ ଏବଂ ଶିକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ଯାଦବମାନଙ୍କ ପାଇଁ ପଢ଼ିବାର ସୁବିଧା କରାଯାଉ ଏବଂ ଯେଉଁଟାକି ଓମଫେଡ଼ରେ ଆମର ଯାଦବମାନଙ୍କୁ ନିଯୁକ୍ତି ଦିଆଯାଉ। ଏଇଭଳିଆ ହିଁ ଆମର ସାତୋଟି ଦାବି। ଏବଂ ଆଉ ଗୋଟେ ଦାବି ମଧ୍ୟ ବର୍ତ୍ତମାନ ଦୋହରାଉଛୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଦିଲ୍ଲୀ ଦରବାରରେ ଆମର ଦାବି ଉପସ୍ଥାପନ କରିବା ପାଇଁ କିଏ ନଥିବାରୁ ଏଣୁ ଯେକୌଣସି ଗୋଟେ ଜଣ ଯାଦବକୁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ରାଜ୍ୟସଭା ମନୋନୀତ କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ।
ବୈପାରଡ଼ାଠାରେ କୋରାପୁଟ ଜିଲ୍ଲାର ତିନି ଗୋଟି ବ୍ଲକର ଯାଦବ ସମାଜର ଏକ ବନ୍ଧୁ ମିଳନ ହେଇଥିଲା। ଏହି ବନ୍ଧୁ ମିଳନରେ ମୋତେ ଏବଂ ଆମର ଯେ ଅବଜର୍ଭର ଅଛନ୍ତି ରମା ରାଉଳ ମହୋଦୟଙ୍କୁ ଡାକିଥିଲେ ମୁଖ୍ୟ ବକ୍ତା କରି। ଆମେ ଆସି ଏଠାରେ ବହୁତ ଆନନ୍ଦିତ। ସେମାନେ ଯେଉଁ ଉତ୍ସାହ ସହିତ ଆମକୁ ଆଲିଙ୍ଗନ କରିଥିଲେ, ପାଛୁଡ଼ି ଆଣିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ବିଧାୟକ କୋରାପୁଟ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତରଫରୁ। କିନ୍ତୁ ଆଜି ଆପଣ ଜାଣି ଖୁସି ହେବେ, ବହୁତ ଦିନ ହେଲା ତାଙ୍କ ସମାଜ ତିଆରି ହେଇକରି, କିନ୍ତୁ ତାଙ୍କୁ ଗୋଟେ ବୈଠକର ଘର ନଥିଲା ଆଉ ଏଠି ଗୋଟେ ରାଧାକୃଷ୍ଣ ମନ୍ଦିର ମଧ୍ୟ ତାଙ୍କର ଆବଶ୍ୟକତା ଥିଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ରାଧାକୃଷ୍ଣ ମନ୍ଦିର ପାଇଁ 4 ଲକ୍ଷ ଏବଂ ତାଙ୍କର ଗୋଟେ କମ୍ୟୁନିଟି ହଲ୍ ପାଇଁ 5 ଲକ୍ଷ ଟଙ୍କା ଦେଇଥିବାରୁ ବିଧାୟକ କୋରାପୁଟ ତରଫରୁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ତାଙ୍କର ଯାହା ବି ସମସ୍ୟା ରହିଛି, ଯାହା ବି ତାଙ୍କର ଡିମାଣ୍ଡ ରହିଛି, ନିଶ୍ଚିତ ଭାବେ ମୁଁ ଆଜିର ସଭା ମାଧ୍ୟମ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବି।
ଗିରିଜନ କରିବା ପାଇଁ ମୁଖ୍ୟ
ନାଇଁ, ନିଶ୍ଚିତ ଭାବରେ ଆଜିଠୁ ସେମାନେ ଷ୍ଟାର୍ଟ କରିଛନ୍ତି। ସମୟ ଆସିବ, ନିଶ୍ଚିତ ସେମାନେ କ'ଣ ହେବେ ସେଇଟା ସମୟ କହିବ। ତେଣୁକରି ତାଙ୍କେ ଯେଉଁ ଡିମାଣ୍ଡ କରିଛନ୍ତି, ସେ ଡିମାଣ୍ଡକୁ ଆମେ ନେଇ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନେଇ ଜଣାଇବି।